ଆସୁଛି ପ୍ରକୃତି ମିଶ୍ରଙ୍କ ନୂଆ ଫିଲ୍ମ ଦ୍ରୌପଦୀ। ହର ପଟ୍ଟନାୟକ ଝିଅ ଅନନ୍ୟା ପଟ୍ଟନାୟକ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଦ୍ରୌପଦୀର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରକୃତି ମିଶ୍ର। ବାବୁଶାନ ପ୍ରକୃତି ବିବାଦ ମଧ୍ୟରେ ଏହି ପୋଷ୍ଟର ରିଲିଜ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଦ୍ରୌପଦୀ ଫିଲ୍ମ ବିଷୟରେ କହିଛନ୍ତି ପ୍ରକୃତି। ନିଜ ଜୀବନ ସହିତ ଫିଲ୍ମର କାହାଣୀକୁ ତୁଳନା କରି ପ୍ରକୃତି କହିଛନ୍ତି, ନାରୀ ହିଁ ନାରୀର ଶତ୍ରୁ। ପରକୀୟା ପ୍ରୀତି ପ୍ରସଙ୍ଗରେ ଉତ୍ତର ରଖି ପ୍ରକୃତି କହିଛନ୍ତି, ପରକୀୟା ପ୍ରୀତି ହେଉଛି ଜଣକର ବ୍ୟକ୍ତିଗତ ପସନ୍ଦ। ବିବାଦ ଉପରେ ଉତ୍ତର ରଖି ତାଙ୍କୁ ଭିଲେନ୍ ସଜାଇ ଦିଆଗଲା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରକୃତି। ଆଇନ ପ୍ରମାଣିତ କରିବା ଆଗରୁ କାହାକୁ ଦୋଷୀ ସଜାଇବା ଠିକ୍ ନୁହେଁ। ଓଡ଼ିଆ ଫିଲ୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କ ପରିବାର ଓଡ଼ିଶାରେ ରୁହନ୍ତି ଓ ସେ ଓଡ଼ିଶାକୁ ଭଲ ପାଆନ୍ତି ଓ ଆଗକୁ ଓଡ଼ିଆ ଫିଲ୍ମ କରିବେ।
ଖାଲି ପୁରୁଷ ବୋଲି ନୁହେଁ ଆଜ୍ଞା, ନାରୀମାନେ ବି ନାରୀମାନଙ୍କର ଶତ୍ରୁ। ଏଇ ଯୋଉ କଥାଟି ମୁଁ କହିଲି about insecurities, about a lot of things, about lack of self respect, ନାରୀମାନେ ହିଁ ନାରୀମାନଙ୍କର ବଡ ଶତ୍ରୁ ସାଜିଯାଆନ୍ତି। It is absolutely a personal choice. କୋଉ ମଣିଷ କୌଣସି କୋଉ ପ୍ରକାରର ସିଚୁଏସନରେ ରହିବ, କୋଉ ସିଚୁଏସନ, କାହାକୁ କାହା ସାଙ୍ଗରେ କୋଉ ପ୍ରକାରର ଫ୍ରେଣ୍ଡସିପ ଅଛି ବା ରହିବ, ଏଇଟା ଆଜ୍ଞା ଗୋଟେ ବହୁତ ପର୍ସନାଲ ଜିନିଷ। ମୋର ସେ ବହୁତ ଭଲ ବନ୍ଧୁ ଥିଲେ। ମୁଁ ଏବେ ବି କହୁଛି, ସେ ମୋର ବହୁତ ଭଲ ବନ୍ଧୁ ଥିଲେ। ଆଉ ଗୋଟେ ବନ୍ଧୁ ହିସାବରେ ମୁଁ ବହୁତ ପ୍ରକାରର support, I have always been there as a friend. ମୋର ଯେବେ ଆଜ୍ଞା ଇଚ୍ଛା ହବ କରିବି, ନହେଲେ କରିବିନି। ସେଥିରେ ଲୋକମାନଙ୍କର ଏତେ ମୁଣ୍ଡ କାହିଁ ବିନ୍ଧୁଛି ମୁଁ ବୁଝିପାରୁନି। ମୁଁ ବର୍ତ୍ତମାନ ଯୋଉ କଜ୍ ପାଇଁ ଲଢୁଛି, ତା ଭିତରେ ବାହାଘରଟା ତ ବୋଧେ ବହୁତ ଦୂରର କଥା। ଯୋଉ କଜ୍ ପାଇଁ ମୁଁ ବର୍ତ୍ତମାନ ଛିଡା ହେଇଛି, that it is not always a woman's fault. ରାଜରାସ୍ତା ଉପରେ public violation, assault is absolutely not a right message that we should give to any of us, anybody. ଆପଣଙ୍କ ଝିଅ କାଲି ଯଦି ମୋ ଜାଗାରେ ଥାନ୍ତା, ଆପଣ କଣ ଏମିତି ବସିକି ମଜା ନେଇଥାନ୍ତେ?